ଏହି ପ୍ରେସ୍ ବ୍ରିଫ ଏଟା, ଏହି ପ୍ରେସ୍ ବ୍ରିଫ ଅପରାଧ ବିରୁଦ୍ଧରେ କମିଶନରେଟ୍ ପୁଲିସରେ ଚାଲୁଥିବା କ୍ରାକଡାଉନର ଗୋଟେ ଅନ୍ୟ ଅଧ୍ୟାୟ, ଯେଉଁଠି ଆମେ କାସ୍ମୋସ୍ ବାରରେ 2 ଦିନ ତଳେ ଗୋଟେ ଫାୟାରିଂରେ ଜଣେ ସିକ୍ୟୁରିଟି ଗାର୍ଡ ଆହତ ହେବା ଘଟଣାରେ କାଲି ଆମେ 11 ଜଣେ ଅଭିଯୁକ୍ତମାନଙ୍କୁ ଗିରଫ କରିକେ କୋର୍ଟ ଚାଲାଣ କରିଥିଲେ। ଆଜି ଅନ୍ୟମାନେ ଯେଉଁ ସେତେବେଳେ ଫେରାର ଥିଲେ, ଆଜି ଏକ ଦିନ ପରେ ତାଙ୍କ ବି ଧରା ହେଇଛି। ଦୁଇ ଜଣେ, ଦଧି ବାମନ ଜେନା ଏଲିଆସ ଦଧି और କୃଷ୍ଣ ବାରିକ ଏଲିଆସ କାହ୍ନା। ଦଧି ଏଟା ଫାୟାର କରିଥିଲା जो ସିକ୍ୟୁରିଟି ଗାର୍ଡ ଉପରେ, ଯେ ମାମୁଲି ଆହତ ହେଇଥିଲେ ଏବଂ ତାଙ୍କର ଇଲାଜ ଚାଲୁଛି। ଏ ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରା ହେଇଛି ଏବଂ जो ୱେପନ୍ ଅଫ୍ ଅଫେନ୍ସ, जो ଫାୟାର ଆର୍ମସ୍ ବ୍ୟବହାର ହେଇଛି, ସେ ଫାୟାର ଆର୍ମସ୍ ବି ସିଜ୍ ହେଇଛି। ଏହାଦ୍ୱାରା ଆମେ ୟାର କ୍ରାକଡାଉନ୍ ଏବେ ଜାରି ରହିବ। ଭୁବନେଶ୍ୱରରେ ଅପରାଧୀ ଏବଂ ପୋଟେନ୍ସିଆଲ ଅପରାଧୀ ଏମାନଙ୍କ ଉପରେ ପୁଲିସର କ୍ରାକଡାଉନ୍ ଏବଂ ନଜର ରଖିବାଟା ଜାରି ରହିଛି। କୌଣସି ଘଟଣା ହେଲା ପରେ ଇମିଡ଼ିଏଟଲି ଆଉ ବହୁତ କେସ୍ରେ ଘଟଣା ହେବା ପୂର୍ବ ପଦକ୍ଷେପ ନିଆହେଉଛି। ଲୋକମାନଙ୍କ ସୁରକ୍ଷା ଏବଂ ସେଫ୍ଟି ପ୍ରତି କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ପ୍ରତିବଦ୍ଧ ଅଛି। ଏ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କ ଦଧି ବିଷୟ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମକୁ ଚାରିଟା ଆଉ ବିଭିନ୍ନ ଥାନାରେ ଚାରିଟା କେସ୍ର ଖବର ମିଳିଛି ଆଉ କାହ୍ନାର ବର୍ତ୍ତମାନ ଆଣ୍ଟିସିଡେଣ୍ଟର ଏଟା ଯାଞ୍ଚ କରାହେଉଛି।
ସମ୍ପୃକ୍ତି କ'ଣ ଏମାନଙ୍କର ସେ କେସ୍ରେ ସାର୍?
ସମ୍ପୃକ୍ତି ଯାହା ମୁଁ କାଲି କହିଥିଲି, ଏମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛି, ସିକ୍ୟୁରିଟି ଗାର୍ଡ଼ ଏମାନଙ୍କ ଚିହ୍ନା ପରିଚୟ ସାଙ୍ଗ। ଏମାନେ ବାରରେ ଥିଲେ। ବାରରେ ଯେତେବେଳେ ବନ୍ଦ ହେବାର ଟାଇମ୍ ଆସିଲା, ଏମାନେ କହିଲେ, ନାହିଁ, ଆମେ ଏବେ ବି ଆଉ ବସିବୁ। ଏଇ ଗାର୍ଡ଼ ପାଖରେ ସେମାନେ ଯାଇଥିଲେ, ତାକୁ ଅନୁରୋଧ କରିଥିଲେ ଯେ ଆମେ ଆଉ ବସିବୁ। ସେ ମନା କରିଦେଇଥିଲା ଯେ ଟାଇମ୍ ଅନୁସାରେ ଆଉ ଖୋଲି ହେବ ନାହିଁ। ତାପରେ ଏମାନେ ପଡ଼ିଥିଲେ। ପରେ ପାଖାପାଖି 4 ବଜେ ଆସିକେ ସେମାନେ ସେଇ ରାଗରେ ଯେଉଁ ଫାୟାର କରିଛି ଜଣେ ପିଲା, ସେ ବି ଆଜି ଧରା ହେଇଛି। ଅନ୍ୟମାନେ ଆସିକି ତାକୁ ଗୁଳିରୁ ଫାୟାରିଂ କରିଥିଲେ।
କିଏ ଫାୟାରିଂ କରିଛି?
ଯେତେ ଲୋକ ଥାନ୍ତି, ଆଇନ ଅନୁସାରେ ସମସ୍ତେ ବରାବର ଦୋଷୀ। ଫାୟାରିଂ ଯେଉଁ ହାତରେ କରିଛି ସେ ଦଧି।
ସାର୍, ଏମାନେ ହଉଛନ୍ତି ଗ୍ୟାଙ୍ଗ ଅଫ ଶିବା ଗ୍ୟାଙ୍ଗର, ଯିଏକି ପୁରୀରେ ଅପରେଟ୍ କରେ। ଏ ସାର୍, ଶିବା ଧରା ହେଲାଣି କି?
ସେଟା ଯାହା ଆପଣ କହୁଛନ୍ତି, ମୁଁ କହିଲି କିଛି और ଲୋକମାନଙ୍କୁ ଧରିବାଟା କ୍ରାକ୍ ଡାଉନ୍ ଜାରି ରହିଛି। ଯେ ଭିତରେ କାଲି ଯେଉଁ 11 ଜଣ ଧରା ହେଇଥିଲେ, ସେ ସମସ୍ତେ ଭୁବନେଶ୍ୱର ବାହାର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ ଯାଜପୁର ଲୋକ। ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏମାନେ ଆଜି ଧରା ପଡ଼ିଛନ୍ତି, ଏମାନେ ଭୁବନେଶ୍ୱର ରହୁଛନ୍ତି। ଏ ପ୍ରକାର କ୍ରାକ୍ ଡାଉନ୍ ଜାରି ରହିବ।
ସାର୍, ଏ ଘଟଣା ପରଠୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଇନଷ୍ଟିଟ୍ୟୁସନକୁ ଆପଣ କ'ଣ ଏନସିଓର କରିବେ ଯେ କାଲି ସକାଳେ ଯିଏ ଆସିବ, କିଏ କୋଉଠି ଗଣ୍ଡଗୋଳ କରିବ, କୋଉଠି ଭଙ୍ଗାରୁଜା କରିବ, ଆପଣ କ'ଣ ଏନସିଓର?
ଏଟା আমার ଉପସ୍ଥିତ ଇନ୍ସୁରାନ୍ସ ଅଛି। ପ୍ରାୟ ଆପଣମାନେ ଜାଣୁନାହାନ୍ତି, ବହୁତ କେସ୍ରେ ଯେତେ ଜଣା ପଡ଼ିନାହିଁ ତା ପୂର୍ବ ଏଟା କେସ୍କୁ ପ୍ରତିହତ କରି ଦିଆଯାଏ, ଏଟା ଏଡ଼ାଇ ଦିଆଯାଏ, ଲୋକ ଧରା ପଡ଼ିଯାଆନ୍ତି। କିଛି କେସ୍ରେ ହେଲା ପରେ ତୁରନ୍ତ ଧରି ଦିଆଯାଉଛି। ଲକ୍ଷ ଲକ୍ଷ ଆବାଦୀର ସହରରେ 50ଟା କଟକ ଭୁବନେଶ୍ୱର ଥିବା ଥାନା କ୍ଷେତ୍ରରେ କିଛି କିଛି ଅପରାଧ ହେବ, ଅନ୍ୟ ଜାଗା ହେଉଛି, ତାକୁ ତାର ରେସ୍ପନ୍ସ ଦେଖନ୍ତୁ କେତେ ଟାଇମ୍ ଲାଗୁଛି ପୋଲିସ।
GNT Jewill Special Wedding Carnival Offer. Gold making charges flat 749, up to 50% off on diamond value, 50% off on silver making charges.